ମୁଁ ଆଜି ଆସିବାର ଏଠି ଗୋଟେ ରିଜନ୍ ତ ଆପଣମାନଙ୍କର ଭଲ ପାଇବା, ତା ଛଡ଼ା ମୋର ଗୋଟେ ନୂଆ ସିନେମା ରକ୍ତ ଗୋଲାପ ଯୋଉଟା ରିଲିଜ୍ ହେଇସାରିଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଆଜି ମହୋତ୍ସବର ଲାଷ୍ଟ ରାତି ଆଉ ଆଜି ମହୋତ୍ସବ ସରିଯିବ। ଆଉ ଆଜି ହେଉଛି 5ଟା ବେଳୁ ଷ୍ଟାର୍ଟ ଅଛି, ତ 5ଟା ବେଳୁ ଷ୍ଟାର୍ଟ ହେବ। ତ ସେଥିପାଇଁ ଆମେ ଜଲ୍ଦି ବାହାରିକି ପୁରା ଦିନ ବେଳୁ ରେଡ଼ି ହେଇଯାଇଛୁ, ମାନେ 4:30ରୁ ରେଡ଼ି ହେଇଯାଇଛୁ। ଆଉ ଏବେ ଯିବୁ। କାଲି ଟିକେ ପଛରେ ସିଟ୍ ପାଇଥିଲୁ, ତ ସେଥିପାଇଁ ଟିକେ ଦେଖିପାରିଲୁନି। ତ ଆଜି ଭାବିଛୁ ଯେ ଟିକେ ଜଲ୍ଦି ଗଲେ ଜଲ୍ଦି ସିଟ୍ ମିଳିଯିବ ଆମକୁ। ଦେଖିବା କ'ଣ ହେଉଛି, ଗଲେ ଯାଇ ଜଣାପଡ଼ିବ ଯେ କିଏ କିଏ ହିରୋଇନ୍ ଆସୁଛନ୍ତି ଆଜି। ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ, ତ ଭିଡ଼ିଓରେ କଣ୍ଟିନ୍ୟୁ ହେଇ ରୁହନ୍ତୁ। ତ ଇତି ବି ବାହାରିକି ରେଡ଼ି ହେଇଗଲା, ଯିବା ଏବେ। ଅଛି। ଚାଲ। ଏଠି କୋଉଠି ମିଳିବ ନା ନାଇଁ କି? ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ଖିଚିଂରେ ମେଳାରେ। ତ ଟିକେ ବୁଲାବୁଲି କରିବୁ, ତାପରେ ମହୋତ୍ସବ ଦେଖିବା ପାଇଁ ଯିବୁ। କି ନେବା? ଓ, ଏତିକି ଏଇ ବାଦାମ ନେବା କି? ମାଙ୍କ ଏନାର ଭିଡ଼ ଲାଗିଲେନି। ମାନେ କେହି ଆସିନାହାନ୍ତି, ପୁରା ଚେୟାର ପୁରା ଫାଙ୍କା ପଡ଼ିଛି। ଆମେ ପୁରା ଫାଙ୍କାରେ ଚେୟାର ପାଇବାନି ବୋଲି ହେଲେ ବି ବସିଗଲେ କିନ୍ତୁ କୁହ। ତ ସାଙ୍ଗମାନେ, ତ ମାନେ ମହୋତ୍ସବ ତ ଷ୍ଟାର୍ଟ ହେଇନି, ତ କିଛି ଖାଇନେବୁ। ତ ସେଥିପାଇଁ ଟିକେ ଚାଉମିନ ଇଏ ଦୋକାନ ପଳେଇ ଆସିଲୁ। ତ ଆଉ ଆସିବେନି ବୋଧେ, ଯାତ୍ରା କିଏ ଆସିବା? ତ ସାଙ୍ଗମାନେ, ଖାଇବା ନେଇକି ପଳେଇ ଆସିଲୁ ଆଉ ବସିଛୁ ଏବେ। ଆଉ ଲୋକ ଆସିନାହାନ୍ତି ହେଲେ ବି ଆଜି ଆମେ ପୁରା ଫାଷ୍ଟରେ ବସିଛୁ, କାରଣ ଦେଖିପାରିଲୁନି। ତ ସାଙ୍ଗମାନେ, ଚାଉମିନ ଆଣିଛୁ, ତ ଚାଉମିନ ଖାଉଛୁ। ଚାଉମିନ ଖାଉଛୁ। ଆଉ ଦେଖନ୍ତୁ, ଏବେ ଭିଡ଼ ହେଇ ଆସିଲେଣି।
ଯେକୌଣସି ଭଲ ଦରକାର ପଡ଼େ, ସେ ଲଗାଉଥିଲେ ଯେ ମାଙ୍କ ପାଖରେ ଗୋଟେ ଦୀପ ଲଗେଇଦେବେ।
ସାଙ୍ଗମାନେ, ଏବେ ଭିଡ଼ ହେଇ ଆସିଲେଣି।
ଆଉ ସେ ଜିନିଷ ସବୁ ଯାଇଥିଲେ। ସେଇଠୁ ତା ଆର ଦିନ ପରେ କଥା ହଉ, ମୁଁ କହିଲି ଏ ବର୍ଷ ଏଇଟା ଲାଷ୍ଟ ଦେଖା ଆପଣଙ୍କ ସାଙ୍ଗରେ। କିନ୍ତୁ ସିଏ କହିଲେ, ସିଏ ବହୁତ ରାଗିଗଲେ ଆଉ କହିଲେ, ଆଜ୍ଞା, ସେମିତି କହିବେନି, ଲାଷ୍ଟ ଦେଖା ଏମିତି କୁହାଯାଏନି, ଆଉ ଆପଣ ମୋଠୁ ଶିକ୍ଷିତ ହେଲେ ବି ଏଇଭଳିଆ କଥାବାର୍ତ୍ତା କହିବେନି।
One thing I'm for sure भाई, दारू की मुझे तोड़ चढ़ी, पी जाऊंगी खड़ी खड़ी, मंगवा दो कोई मुझे लाल परी। One thing I'm for sure भाई, दारू की मुझे तोड़ चढ़ी, पी जाऊंगी खड़ी खड़ी, मंगवा दो कोई मुझे लाल परी, लाल परी, लाल परी, लाल परी, लाल परी।
ମହୋତ୍ସବ 2026ର ତୃତୀୟ ଏବଂ ଅନ୍ତିମ ସନ୍ଧ୍ୟାକୁ ସମସ୍ତଙ୍କୁ ସମ୍ମାନର ସହିତ ସ୍ୱାଗତ ଜଣାଉଛି। ମୁଁ ପ୍ରେରଣାକୁ ଚାହିଁବି, ଆଜିର ଏହି ସନ୍ଧ୍ୟାକୁ ବହୁତ ସୁନ୍ଦର ଭାବେ ସାର୍ ଆଗେଇ ଆଣିଛନ୍ତି ଏବଂ ଆଜିର ଏହି ସନ୍ଧ୍ୟାକୁ ଆଉ କିଛି ସୁନ୍ଦର ସୁନ୍ଦର ପରଫର୍ମାନ୍ସ ସହିତ ବର୍ତ୍ତମାନଠୁ ଆଗେଇ ନେବା। ମୁଁ ଚାହିଁବି ତା ପୂର୍ବରୁ ଗୋଟେ ଜୋରଦାର ତାଳି ହେଇଯାଉ। ଗତକାଲିର ସନ୍ଧ୍ୟାରେ ବହୁତ ମଜା ମସ୍ତି ହେଇଥିଲା। ଆପଣମାନଙ୍କର ନାଚ ଗୀତରେ କୋଉଠି ନା କୋଉଠି ଏ ମଞ୍ଚ ଭରପୁର ହେଇଥିଲା, ସମଗ୍ର ସନ୍ଧ୍ୟାଟି ଭରପୁର ହେଇଥିଲା ଏବଂ ଆଜି ଅନ୍ତିମ ସନ୍ଧ୍ୟା ଖିଚିଂ ମହୋତ୍ସବ 2026ର। ଆସନ୍ତାକାଲିଠାରୁ ନା ଏ ମଞ୍ଚ ଥିବ, ନା ଥିବ ଏ ମଞ୍ଚ ସମ୍ମୁଖରେ ଥିବା ଏ ଚକମକ ଆଲୋକ, ଆଉ ନା ଥିବ ତାର ଦର୍ଶକମାନେ। ଆସନ୍ତାକାଲିଠାରୁ ଯଦି କିଛି ବାକି ରହିଯିବ, ତାହା ହେଉଛି ଏ ପଡ଼ିଆ ଉପରେ କିଛି ପାଦଚିହ୍ନ, ଯେଉଁ ପାଦଚିହ୍ନ ହୁଏତ ଆମକୁ ମନୋବଳ ଦବ, ଆଶା ଦବ ଖିଚିଂ ମହୋତ୍ସବ 2027ର ସଫଳ ସନ୍ଧ୍ୟାକୁ ଆଗେଇ ନେବା ପାଇଁ। ଆପଣମାନଙ୍କର ସେ ଭଲ ପାଇବା ରହିବ କି ନାହିଁ? ଆସନ୍ତା ବର୍ଷ ପୁଣି ଥରେ ଖିଚିଂ ମହୋତ୍ସବ 2027ରେ ମଞ୍ଚ ଆପଣଙ୍କ ସମ୍ମୁଖକୁ ଆସିବ କି ନାହିଁ? ବହୁତ ବହୁତ ଧନ୍ୟବାଦ। ଖିଚିଂ ମହୋତ୍ସବ 2026ର ଅନ୍ତିମ ସନ୍ଧ୍ୟାକୁ ଆସନ୍ତୁ ଆଗେଇ ନେବା ଏବଂ ଆପଣମାନଙ୍କ ଭଲ ପାଇବା ସହିତ ଆଜି ସନ୍ଧ୍ୟାର ପରବର୍ତ୍ତୀ ପ୍ରସ୍ତୁତି ଆଡ଼କୁ ଆଗେଇବା ଏବଂ ପରେ ପରେ ସମ୍ବଲପୁରୀର ତାଳେ ତାଳେ ଆପଣମାନଙ୍କୁ ନଚେଇବା ପାଇଁ ଆସୁଛନ୍ତି ଆମର ପରବର୍ତ୍ତୀ ପରଫର୍ମର୍ସ ମାନେ। ସ୍ୱାଗତ ଜଣାଇବା ପାଇଁ ଚାହିଁବି ମଞ୍ଚ ଉପରକୁ।
ଏ ଫୁଲ ଗୋ ଫୁଲ, ମଲ୍ଲି ଅଛି, ଜୁଇ ଅଛି, ଗୋଲାପ ଅଛି, ସବୁ ରକମର ଫୁଲ ଅଛି।
ଏ ଫୁଲବାଲି, ତୁଇ କେନ୍ ଗାଁ? ତୋର ନାଁ କାଣା ଲୋ?
ଶୁଣବ କାଇଁ, ଶୁଣ।
ଅନୁରୋଧ କରିବୁ, ପଞ୍ଚାୟତ ସମିତି ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ସୁପ୍ରିଣୀର ଛାତ୍ରୀମାନେ ମଞ୍ଚକୁ ଆସିବେ ଏବଂ ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ। ଅନୁରୋଧ
ମୟୂରଭଞ୍ଜ କହିପାରେ, କିନ୍ତୁ ମୟୂରଭଞ୍ଜର ଇତିହାସ ମୁଁ ପଢ଼େ ନାହିଁ। ମୁଁ ଖିଚିଂ ମାଟି କଥା କହିପାରେ, ମୁଁ ମାଙ୍କ କଥା କହିପାରେ, ମା ହେଉଛନ୍ତି ଏ ମାଟିର ଅଧିଷ୍ଠାତ୍ରୀ ଦେବୀ, କିନ୍ତୁ ମୁଁ କହିପାରିବି ନାହିଁ ମାଙ୍କ ବିଷୟରେ ମୁଁ କଣ ଜାଣିଛି ବୋଲି। ଇତିହାସ ତ ଅନେକ ଦୂରରେ ଅଛି, ଐତିହ୍ୟ ଅନେକ ଦୂରରେ ଅଛି, ଗୀତା ମହାଭାରତ ଅନେକ ଦୂରରେ ଅଛି। ଆମ ପାଖରେ ଯେଉଁ ବର୍ତ୍ତମାନ ଅଛି, ବର୍ତ୍ତମାନର ଭିତ୍ତିଭୂମି ଉପରେ ଆମେ ଯେ ଠିଆ ହେଇଛେ, ସେଇ ବର୍ତ୍ତମାନକୁ ଧାରଣ କରିବାର ଧୈର୍ଯ୍ୟ, ଶକ୍ତି, ସାହସ ଏବଂ ବିଶ୍ୱାସ ଆମ ସମସ୍ତଙ୍କ ମଧ୍ୟରେ ରହିବା ଦରକାର। ଯଦି ରହିବା ପାଇଁ ଚାହୁଁଛି, ତେବେ ମୁଁ ଆଶା କରିବି ମାଙ୍କ ନାଁରେ ଅତି ଉଚ୍ଚ ସ୍ତରରେ ଆମେ ସମସ୍ତେ ଚିତ୍କାର କରିବା, ଜୟ ମା କିଚକେଶ୍ୱରୀ କି ଜୟ, ମା କିଚକେଶ୍ୱରୀ କି ଜୟ, ମା କିଚକେଶ୍ୱରୀ କି। ଆଜି ଏହି ତ୍ରୟୋଦଶ ମହୋତ୍ସବ 100 ବର୍ଷରେ ପଦାର୍ପଣ କରିବ। ଆମେ ଯେଉଁମାନେ ଆଜି ଅଛେ, ଆମର ଭବିଷ୍ୟତ ଆହୁରି ଆଗକୁ ଦେଖିବ, ଏହି ମହୋତ୍ସବ ଆହୁରି ରଙ୍ଗାରଙ୍ଗ ହେଇ ପ୍ରତିଫଳିତ ହେବ। ଆମେ ସମସ୍ତେ ଏଥିରେ ଏକମତ କି? ତେବେ ଦୁଇଟି କଥା କହି ସାରିଦେବି। ଆମେ ଯେ ମାଙ୍କ ତୀର୍ଥଭୂମି ଦେଖୁଛେ, ଏଠାରେ ଐତିହାସିକ ନୁହେଁ, ଶାସ୍ତ୍ରରେ ଅଛି, ବେଦ, ଉପନିଷଦ, ପୁରାଣରେ ଲେଖା ହେଇଛି ପଞ୍ଚ ପାଷାଣର ତୀର୍ଥ, ଯେଉଁଠି ପଞ୍ଚ ଦେବତାଙ୍କୁ ପୂଜା କରାଯାଏ। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଏମିତି ତୀର୍ଥ ଓଡ଼ିଶାରେ ନାହିଁ, ଏମିତି ତୀର୍ଥ ଭାରତବର୍ଷରେ କେଉଁଠି ନାହିଁ, ଯେଉଁଠି ସମୂହ ପଞ୍ଚ ପାଷାଣକୁ ପୂଜା କରାଯାଉଛି। ସୂର୍ଯ୍ୟଙ୍କ ପୂଜା ହୁଏ, ଗଣେଶଙ୍କ ପୂଜା ହୁଏ, ଶିବଙ୍କ ପୂଜା ହୁଏ, ମାଙ୍କ ପୂଜା ହୁଏ, ନାରାୟଣଙ୍କ ପୂଜା ହୁଏ। ଏଇ ଗୋଟିଏ ତୀର୍ଥରେ ପୂଜା କରାଯାଏ। ଆପଣ ସମସ୍ତେ ଜାଣିଛନ୍ତି, ଜାଗର ମହୋତ୍ସବରେ ଆପଣ ପୂଜା କରୁଛନ୍ତି, ଦୀପ ଜାଳୁଛନ୍ତି, ତାର ପ୍ରମାଣ ଆପଣମାନେ ଦେଖିଛନ୍ତି। କିନ୍ତୁ ଆଉ ଏକ ବିଶେଷତ୍ୱ ଅଛି, ସେ କଥା କହିକି ମୁଁ ସାରିଦେବି ଏବଂ
Hello everyone. ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଗୁରୁଜନମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ସମସ୍ତେ କେମିତି ଅଛନ୍ତି? ବି ଲାଉଡର, ଆଉ ଟିକେ ଜୋର ହେଲେ ଭଲ ଲାଗିବ। ସମସ୍ତେ କେମିତି ଅଛନ୍ତି? ଫୁଲ ଜୋଶରେ ଅଛନ୍ତି, ପୁରା ଫୁଲ ଏନର୍ଜେଟିକ ଅଛନ୍ତି। ଆଉ ଥରେ ଜୋରରେ ଚିଲେଇବା। Woo! ଆଉ ଟିକେ ଲାଉଡ ହେଲେ ଆଉ ଟିକେ ମଜା ଲାଗେ। Come on, everyone. ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା। ଏତେ ମାତ୍ରାରେ କ୍ରାଉଡ ହେଇଛନ୍ତି, ଏତେ ସୁନ୍ଦର ଆପଣମାନେ ଧୈର୍ଯ୍ୟ ଧରିକି ବସିଛନ୍ତି, ଏତେ ସୁନ୍ଦର ଲାଗୁଛି ମଞ୍ଚ। ଆପଣ ସମସ୍ତଙ୍କ ପାଇଁ, ଆଟଲିଷ୍ଟ ନିଜ ପାଇଁ ଟିକେ ତାଳି ହବା ଦରକାର। क्या बात है! Thank you so much. ଏତେ ସୁନ୍ଦର ମଞ୍ଚ ପାଇଁ, ଏତେ ସୁନ୍ଦର ଲାଇଟିଂ ହେଇଛି, ଏତେ ସୁନ୍ଦର ଅଡିଏନ୍ସ ପାଇଛି, ଏତେ ସୁନ୍ଦର ପ୍ୟାରା ସା ଲୋକମାନଙ୍କ ପାଖରେ ମୁଁ ଠିଆ ହେଇପାରିଛି। ଆଣ୍ଡ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି ଆମର ଖିଚିଂର ସମସ୍ତ କମିଟି ଭାଇମାନଙ୍କ ପାଇଁ, ଯେଉଁମାନେ ଏତେ ସୁନ୍ଦର ଭାବରେ ଆରେଞ୍ଜମେଣ୍ଟ କରିଛନ୍ତି, ଏତେ ସୁନ୍ଦର, ଏତେ ବଡ଼ ମହୋତ୍ସବ କରିଛନ୍ତି। ଟିକେ ଆପଣମାନଙ୍କ ପ୍ରିୟ କମିଟି ଭାଇମାନଙ୍କ ପାଇଁ ଜୋରଦାର ତାଳି ହେବା ଦରକାର। Thank you so much. ଆଉ ଥରେ ଏଠି ଷ୍ଟେଜ୍ ଥାଇକି ସୁବ୍ରତ ଭାଇକୁ ଧନ୍ୟବାଦ ଜଣେଇବି ଯେ ମୋତେ ମଞ୍ଚ ଉପରେ ଡାକିଥିବାରୁ। ଆଣ୍ଡ ଆପଣମାନଙ୍କ ଆଶା କରୁଛି ସମସ୍ତଙ୍କ ଭଲ ପାଇବା ନିଶ୍ଚୟ ପାଇକି ଯିବି। କଣ କହୁଛନ୍ତି ଖିଚିଂ ପରିବାର? ଖିଚିଂ ପରିବାର କି ଆମେ ସମସ୍ତେ ଟିକେ ଜୋରରେ ଚିଲ୍ଲାନ୍ତୁ। क्या बात है, क्या बात है! ବହୁତ ଏଣ୍ଟରଟେନମେଣ୍ଟ, ପୁରା ଫୁଲ ଏନର୍ଜେଟିକ ଅଛନ୍ତି। ଆପଣମାନେ ମୋ ସିନେମା ଦେଖିଛନ୍ତି କି ନାଇଁ? ନବକଳେବର ଦେଖିଛନ୍ତି? ତା ଦେହରେ ଗୋଟେ ସୁନ୍ଦର ଗୀତଟି ଥିଲା, ରଙ୍ଗ ରଙ୍ଗ ଲାଗେ, ରଙ୍ଗ ରଙ୍ଗ ଲାଗେ, ସବୁ ଆଜି ରଙ୍ଗ ରଙ୍ଗ ଲାଗେ, ହୋ ସବୁ ଆଜି ରଙ୍ଗ ରଙ୍ଗ ଲାଗେ। ଶୁଣ।
ହବା ଦରକାର। ଆଉ ଟିକେ ଜୋରରେ। क्या बात है! ଆଉ ଟିକେ ଜୋରରେ। क्या बात है, क्या बात है! ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର। ତାହେଲେ ସତରେ ଏନ୍ଜୟ କରିଛନ୍ତି ସମସ୍ତେ, ରାଇଟ୍? ଟିକେ ଏଇପଟେ ଟିକେ ଆହୁରି ଭଲ ଲାଗିବ। ଟିକେ ଏନର୍ଜି ଫିଲ୍ କର। OMG, ଆଉ ଟିକେ ଜୋରରେ। क्या बात है, क्या बात है! ଟିକେ ସେଇ ଜୋରେ ତାଳି ହେଇଯାଉ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କ ଭିତରେ ସେଇ ଏନର୍ଜି ଦେଖିକି ମୋର ଆଉ ଟିକେ ଏନର୍ଜି, ପୁରା ଏନର୍ଜି ଆସିଯାଉଛି। ଠିକ ଅଛି, ଆଉ ଗୋଟେ ଡ୍ୟାନ୍ସ ଦେଖିବା? ଦେଖିବା କି ନାହିଁ? ଯଦି ଦେଖିବା, ଟିକେ ତାଳି ହେଲେ ବୁଝିବି ହବ ଡ୍ୟାନ୍ସ। ଏମିତି କଥା କି? ଓକେ, ଠିକ ଅଛି। ତାହେଲେ କୋଉଠି ମାନେ ତଳକୁ ଯିବି? ଚିରି ଚିରି ଗୀତଟା ଭଲ ଲାଗିବ। क्या बात! ଶୁଣିଥିଲି, ଆଜି ଆସିକି ଲିଟରାଲି ଫିଲ୍ କରୁଛି ଏଠିକା ଲୋକମାନେ ବି ବହୁତ ସୁନ୍ଦର, ବହୁତ ସୁନ୍ଦର। Thank you so much. ମୋର ଇଚ୍ଛା ହଉଛି ଆଉ ଟିକେ ନାଚିବା ପାଇଁ। ନାଚ ହବ ତ? ଆଉ ଟିକେ ବି ଲାଉଡର ଏଭ୍ରିୱାନ୍। ତାହେଲେ ଆଉ ଗୋଟେ ଗୀତ ହେଇଯାଉ।
କି ଶୋଭା କୁଞ୍ଜେ ମଦନ ମୋହନ ସାହାରେ ପ୍ରାଣମିତ କି ବାରୁ ମାଧୁରୀ ଘେରି ସରମଞ୍ଜରୀ ମଧ୍ୟେ ଶ୍ରୀ ବେଣୁ ପାଣି ତ୍ରିଭଙ୍ଗୀ ଶୁଣେ।
ସିନେମା ଆପଣମାନଙ୍କୁ ଖୁବ୍ ଭଲ ଲାଗୁଛି ଏବଂ ପ୍ରେକ୍ଷାଳୟରେ ଆପଣମାନଙ୍କ ଭିଡ଼ ମଧ୍ୟ ଜମୁଛି। Presenting the very talented, versatile actor, performer and a very talented person itself, presenting on the stage everyone for a ଜୋରଦାର ତାଳି ସହିତ। Very talented on the floor everyone, Elina Samantaray on the stage everyone.
ଆସନ୍ତୁ ସ୍ୱାଗତ କରିବା ଓଡ଼ିଆ ସିନେ ଆକ୍ଟ୍ରେସ୍ ଏଲିନା ସାମନ୍ତରାୟ।
ଏତେ ମାତ୍ରାରେ ଆଜି ଏଠି ଆସିଛନ୍ତି, ବହୁତ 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 ଧନ୍ୟବାଦ ଜଣାଉଛି। ମୁଁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ ବହୁତ ସମୟରୁ ଆସିକି ଅପେକ୍ଷା କରିଥିଲି। ମୁଁ ଚାହୁଁଥିଲି କେତେବେଳେ ଜଲ୍ଦି ସୁଯୋଗ ମିଳୁ, ଆସିକି ଆପଣମାନଙ୍କ ସାମ୍ନାରେ ମୁଁ ପହଞ୍ଚିଯାଏ। ମୋତେ ଏତେ ମାତ୍ରାରେ ଆପଣମାନଙ୍କର ଭଲ ପାଇବା ମିଳିଛି, ସେଥିପାଇଁ ମଧ୍ୟ ଆଜି ଖିଚିଂ ମହୋତ୍ସବରେ ମୁଁ ଆସିକି ପହଞ୍ଚି ଯାଇଛି। ଯେତିକି ସମୟ ମୁଁ ଏଇଠି ରହିବି, ଚେଷ୍ଟା କରିବି ଆପଣ ସମସ୍ତଙ୍କ ଭରପୁର ଏଣ୍ଟରଟେନମେଣ୍ଟ ଦେଇପାରେ, ସମସ୍ତଙ୍କୁ ଖୁସି କରିପାରେ। ଲେଟ୍ ଅଲରେଡ଼ି ବହୁତ ହେଇଗଲାଣି, କିନ୍ତୁ ମୁଁ ପ୍ରମିସ୍ କରୁଛି, ଆମେ ଯେତିକି ସମୟ ଏଇଠି ରହିବା, ନାଚିବା, ଝୁମିବା, ଯାହା ଯାହା ମୁଁ ପ୍ରମିସ୍ କରିଛି ସେଇଟା ସବୁ କରିବା।
ଟିକିଆ ଜାମା ସାଙ୍ଗେ ଦେଖ ତାର ଚମକ। ଆରେ ଥୋପା ଥୋପ ଗାଁ ନୁରୁ ଚାଲି ଆସେ ତାର ଟୁକଲି। ଯାତ୍ରା ଦେଖି ନବ ବୁଲି ତାର ମନରେ କେତେ ଖୁସି।
ସାମ୍ନାରେ ମୁଁ ରହିଲି, ମୋତେ ବହୁତ ଗର୍ବ ଅନୁଭବ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ଏଇ ଭଲ ପାଇବା, ଏଇ ଆଶୀର୍ବାଦ ସବୁବେଳେ ରଖିଥାନ୍ତୁ। ଲାଷ୍ଟ ଟାଇମ୍ କହିବି, thank you, I love you.
Madam, ଏବେ ସମୟ ଆସି ପହଞ୍ଚିଯାଇଛି ଆମର ଦି ଗ୍ରେଟର ଟୁରିଜିମ୍ ଡେଭଲପମେଣ୍ଟ କମିଟିର ଆମର ସାଧାରଣ ସମ୍ପାଦକ ଅନୁରୋଧ କରିବି, ଆପଣ ଆସିବେ ପ୍ଲିଜ୍। ଏବଂ ବୃହତ ପର୍ଯ୍ୟଟନ ଉନ୍ନୟନ ପରିଷଦ ସୌଜନ୍ୟରୁ ଆପଣଙ୍କ ପାଇଁ ଆମେ ସମ୍ମାନ ରଖିଛୁ, ଆପଣଙ୍କୁ ଆମେ ସମ୍ମାନିତ କରୁଛୁ। ସମ୍ମାନକୁ ସାଦରରେ ସ୍ୱୀକାର କରିବେ। ଆପଣ ଆସିଲେ ଏବଂ ଆମ ସମସ୍ତଙ୍କୁ ଏଣ୍ଟରଟେନିଂ କଲେ, ଏବଂ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ମା ଖିଚିଙ୍ଗେଶ୍ୱରୀ ଏଲିନାକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆହୁରି ଏମିତି ଏଣ୍ଟରଟେନ୍ କରୁଥାନ୍ତୁ। ସିନେମା ରକ୍ତ ଗୋଲାପ ପାଇଁ ବହୁତ ବହୁତ ବେଷ୍ଟ ୱିଶେସ୍ ଆମ ତରଫରୁ।
Thank you so
ଏବଂ ତା ସହିତ ଆମର ଯୋଉ କମିଟି ମେମ୍ବର ମାନେ, ଯୋଉମାନଙ୍କ ପାଇଁ 3 ଦିନ ଏତେ ସୁରୁଖୁରୁରେ କେମିତି ସରିଗଲା, ଆମ ସମସ୍ତଙ୍କୁ ଏତେ ସହଯୋଗ କରିଛନ୍ତି ଭାଇମାନେ, ଆମର ବ୍ୟାକଷ୍ଟେଜ ହିରୋଜ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏଭ୍ରିୱାନ୍ ଟୁଗେଦର, ଆମେ ସମସ୍ତେ ଏକାଠି କହିବା ଲାଷ୍ଟ ଖିଚିଂ ମହୋତ୍ସବ, hip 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 hip. Thank you so much. Thank you, Elina. Thank you so much.
And ସମସ୍ତ ଭାଇମାନଙ୍କୁ
ହ୍ୟାଲୋ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଖୁସି ଲାଗୁଛି, ରାତି ଏତେ ବି ହେଲାଣି, ବଟ୍ ଆପଣ ସମସ୍ତେ ଏଠି ଅଛନ୍ତି। ଗୋଟେ ଜୋରଦାର ତାଳି ହଉ ଆପଣମାନଙ୍କ ପାଇଁ, ଗୋଟେ ଜୋରସେ ତାଳି ହଉ। ନାଚ ତ ବହୁତ ହେବ, ବଟ୍ ତା ପୂର୍ବରୁ ଗୋଟେ ସୁନ୍ଦର ଗୀତ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ
ତ ସାଙ୍ଗମାନେ, ମହୋତ୍ସବ ସରିନଥିଲା, ଆମେ ପଳେଇ ଆସିଲୁ। ଆଉ ବହୁତ ବି ଲେଟ୍ ହେଇଗଲାଣି, ରାତି ହେଇଗଲାଣି, ତ ସେଥିପାଇଁ ଜଲ୍ଦି ପଳେଇ ଆସିଲୁ। ଆଉ ପ୍ରୋଗ୍ରାମ ଦେଖି ସାରିଲା ପରେ ଆମେ ପଳେଇ ଆସିଲୁ ରୋଲ୍ ଦୋକାନ। ତ ରୋଲ୍ ଦୁଇଟା ଖାଇଛୁ ଇତି ଆଉ ମୁଁ, ତାପରେ ବାହାରିବୁ ଘରକୁ। ଆଜିକା ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ଆଉ ଗୋଟେ ବ୍ଲଗ୍ ଆଣି ଆସିବ ବହୁତ ଜଲ୍ଦି, ମେଳା ବ୍ଲଗ୍। ତ ଭିଡ଼ିଓଟି ଏଇଠି।